ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଦିବ୍ୟ ଚିନ୍ତନ ସହ ଆଜିର ଆରମ୍ଭ କରନ୍ତୁ। ସେ ଦିବ୍ୟ ଚିନ୍ତନ ଗୀତାର ହେଇପାରେ, ସେ ଦିବ୍ୟ ଚିନ୍ତନ ଆପଣଙ୍କ ମନରେ ହେଇପାରେ, କିନ୍ତୁ ଗୋଟିଏ ଦିବ୍ୟ ଚିନ୍ତନ ଆପଣଙ୍କ ସମ୍ପୂର୍ଣ୍ଣ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିଦେଇପାରେ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 16/8/2018 ଗୁରୁବାର। ଆଜି ହେଉଛନ୍ତି ମାସାନ୍ତ ଏବଂ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ମହାପ୍ରାଣ ଦିବସ। ଆଜି ହେଉଛନ୍ତି 1425 ସାଲ 1940 ଶତାବ୍ଦ 2075 ସମ୍ବତ 59 ଅଙ୍କ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର। ଆଜିର ସୂର୍ଯ୍ୟୋଦୟ ସମୟ ଥିଲେ 5ଟା 27ରେ ଏବଂ ସୂର୍ଯ୍ୟାସ୍ତ ହେବେ 6ଟା 13 ମିନିଟ୍। ଆଜିର ଶୁଦ୍ଧ ଶୁଭ ସମୟର ସମୟ ହେବେ 10ଟା 34ରୁ 1:06 ଭିତରେ। ଆଜିର ଘାତଚନ୍ଦ୍ରର ଦିନ ହେଉଛନ୍ତି କାହାରି କୌଣସି ରାଶି ପାଇଁ ନାହାନ୍ତି, ଘାତବାର ତୁଳା ଏବଂ କୁମ୍ଭ ରାଶି ପାଇଁ। ଏବେ ସମୟ ହେଇସାରିଛି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ତୁଳା ରାଶିର ଚନ୍ଦ୍ର ଯେହେତୁ ଅହୋରାତ୍ର ଅବସ୍ଥାନ କରୁଛନ୍ତି, ସପ୍ତମରେ ଅବସ୍ଥାନ କରିବେ ଏବଂ ଟେରୋ କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ଶୋ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ପ୍ରେମ ପ୍ରଣୟ କ୍ଷେତ୍ରରେ ବୈବାହିକ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବ। ଆଜିର ଦିନରେ ଯଦି ମେଷ ରାଶିର ବ୍ୟକ୍ତିମାନେ ଅନମ୍ୟାରିଡ୍ ଅଛନ୍ତି, ବାହାଘର ପାଇଁ ଖୋଜାଖୋଜି ଚାଲିଛି, ତ ଆଜିର ଦିନରେ ବିବାହ ଠିକ୍ ହେବାର ବହୁତ ସାରା ସମ୍ଭାବନା ଅଛି। ଯଦି ପତି ପତ୍ନୀ ଭିତରେ ଦୀର୍ଘ ଦିନର କଳହ ଥିଲା, ସେ କଳହ ଆଜିର ଦିନରେ ନିଶ୍ଚିତ ଭାବରେ ସମାପ୍ତ ହେଇଯିବ। ଯେଉଁମାନେ ୟଙ୍ଗ ଅଛନ୍ତି, ନୂତନ ସମ୍ପର୍କର ସୂତ୍ରପାତ ହେବ, ପୁରୁଣା ସମ୍ପର୍କର ଆଉ ଟିକେ ମଧୁର ହେବ। ଏବଂ ଆଜିର ଦିନଟି ଫୋକସ୍ କରିବ ବିଜନେସ୍ ଲାଇଫ୍ ଉପରେ। ଯଦି ବ୍ୟବସାୟ ଅଛନ୍ତି ଆପଣମାନେ, ତେବେ ନିଶ୍ଚିତ ଭାବରେ ଆଜିର ଦିନରେ ଆପଣ ଭଲ ବ୍ୟବସାୟୀ ହେବେ, ଭଲ ବେପାର ବାଣିଜ୍ୟ କରିବେ, ଭଲ ଲାଭ ହେବ। ପାର୍ଟନରସିପ୍ ବିଜନେସ୍ରେ ବିଶେଷ ଭାବରେ ଲାଭବାନ ହେବେ। ଆଜିର ଦିନରେ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଦିନଟିକୁ ଟିକେ ଜଗିକିରି କାଟିବାର ଅଛି, କାରଣ ଆଜିର ଦିନରେ ନିଜ ପତ୍ନୀଙ୍କ ସହିତ କଳହ, ମତ ମତାନ୍ତର ଏସବୁ କଥା ଘଟିପାରେ। ନିଜର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଝଗଡ଼ା ହେଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ, ମାତୃପୀଡ଼ା ମଧ୍ୟ ଦେଖାଦେଇପାରେ, ମାଆଙ୍କ ଶାରୀରିକ କଷ୍ଟ, ଶାରୀରିକ ଅରିଷ୍ଟ ଦେଖାଦେଉଛି। କୌଣସି ବୟସ୍କ ବ୍ୟକ୍ତି, ନେତୃସ୍ଥାନୀୟ ବ୍ୟକ୍ତି, ସମାଜର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବତ୍ସା ହେଇପାରେ। ଆପଣ ଯେଉଁଠି ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ନିଜର ବସ୍ଙ୍କ ସହିତ କଥା କଟାକଟି ହେଇପାରେ। ତେଣୁ ଆଜିର ଦିନଟିକୁ ଆପଣ ଟିକେ ଜଗିକିରି ଚାଲିବା ଭଲ। ଆଜିର ଦିନରେ କୌଣସି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ନେବାଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କିନ୍ତୁ ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଭଲ ରହିବ। ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। କୌଣସି ଜାଗାରେ ଅର୍ଥ ପଡ଼ିକିରି ଅଛି, ଆପଣ ଆଜିର ଦିନରେ ଚେଷ୍ଟା କଲେ ସେ ଅର୍ଥ ପାଇବାର ସୁନ୍ଦର ଯୋଗ ତିଆରି ହେବ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରତ୍ୟେକ ଦିଗରୁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନର ଅନେକ ସମୟ ଆପଣ ଗୋଟିଏ ଐଶ୍ୱର୍ଯ୍ୟ ଭାବେ କଟେଇବେ, ମଧୁର ଭାବେ କଟେଇବେ। ଆଜି ବନ୍ଧୁମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ପ୍ରାପ୍ତି ହେବେ। ନିଜ ପରିବାର ଲୋକଙ୍କର ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବେ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ପଡ଼ି ରହିଥିବା ଅର୍ଥ ଆପଣ ଫେରି ପାଇବେ। ଆଜିର ଦିନଟିକୁ ଆପଣ ଯଦି କର୍ମକ୍ଷେତ୍ର ପାଇଁ ମଧ୍ୟ ଆପଣ ଉପଯୋଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସଠିକ୍ ନିର୍ଣ୍ଣୟ ରହିବ। ବିଶେଷ କରି ବିଜନେସ୍ କ୍ଷେତ୍ରରେ ନୂଆ ବେପାର ବାଣିଜ୍ୟ ଆରମ୍ଭ ଯଦି ଆଜିର ଦିନରେ ଆପଣ କରିବେ, ତେବେ ତାହା ଆପଣଙ୍କ ପାଇଁ ସପକ୍ଷରେ ଯିବ ଏବଂ ଭଲ ଲାଭ ଆପଣ ସେହି ବ୍ୟବସାୟରୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। କିନ୍ତୁ ଯେହେତୁ ଲଗ୍ନସ୍ଥ ରାହୁ ଏବଂ ବୁଧ ଆପଣଙ୍କ ପାଇଁ କିଛି ମିଷ୍ଟ୍ରାକ୍ କରେଇବେ ବା କିଛି ଅବାଟକୁ ଯିବାକୁ, ଖରାପ ରାସ୍ତାକୁ ଯିବାକୁ ପ୍ରରୋଚନା କରେଇବେ। ଖରାପ ବନ୍ଧୁଙ୍କର ଖରାପ ସଜେସନ୍ ଆପଣଙ୍କ ଦିନଟିକୁ ଖରାପ କରିଦେଇପାରେ। ତେଣୁକରି ଭାବି ଚିନ୍ତି ଆପଣ ନିଷ୍ପତ୍ତି ନେବେ, କାହାରି କଥାରେ ଭାସିଯିବେନି। କଥାରେ ଅଛି ଯେ ନିଜ କଥାରେ ଘାସ କାଟିବା, ପର କଥାରେ ଘୋଡ଼ା ଚଢ଼ିବାନି। ସେ ଉକ୍ତିଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆଜିର ଦିନରେ ଆପଣ ନିଜର କଥାରେ ହିଁ ନିଷ୍ପତ୍ତି ନିଅନ୍ତୁ, ଅନ୍ୟ କଥାରେ ଭାସି ଯାଆନ୍ତୁନି। ଅଯଥାରେ ଆପଣ ଆଜି ମାଇଣ୍ଡ ଯେଉଁଟା କହନ୍ତି ଯେ ଖରାପ ହେବ ବା କାହା ଉପରେ ଆପଣ ରାଗିବେ, ଅଯଥାରେ କିଛି ଏମିତି ବାକ୍ୟାଳାପ କରିବେ, ବାର୍ତ୍ତାଳାପ କରିବେ, ଯେଉଁଥିପାଇଁ ଅତି ଆପଣାର ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇଯିବ। ବାକ୍ସଂଯମ କରିବାର ଯୋଗ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି, ତେଣୁକରି ବାକ୍ସଂଯମ ଟିକେ ଆଜି ଆଚରଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ଟିକେ ଅସାମଞ୍ଜସ୍ୟ ରହିବ, ଅର୍ଥାତ୍ ଅର୍ଥ ପ୍ରାପ୍ତିରେ ବାଧକ ହେବ।
ଯେଉଁ ଯାହା ବେପାର କରୁଛନ୍ତି, ଯାହା ବିଜନେସ୍ କରୁଛନ୍ତି, ସେ ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଟିକେ ବାଧା ପାଇବେ। ପଇସା ପତ୍ର ଅଟକିକି ରହିବ। ଯେଉଁଠି ପଇସା ପତ୍ର ପଡ଼ି ରହିଛି, ଆପଣ ସେଇଥିରୁ ପଇସା ଉଦ୍ଧାର କରିପାରିବେନି ଏବଂ ଯଦି କିଏ ପାର୍ଟନର ଅଛନ୍ତି, ତାଙ୍କ ସହିତ କିଛି ବଚସା ହେଇପାରେ। କିନ୍ତୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆପଣ ସୁଖୀ ରହିବେ। ପରିବାରରେ ହସ ଖୁସି ଉଲ୍ଲାସ ଦେଖାଦେବ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ନିଶ୍ଚିତ ଭାବରେ ଭଲରେ କଟିବ। ତେଣୁକରି ଦିନଟିକୁ ଆପଣ ମିଶ୍ରିତ ଫଳ ହିସାବରେ ନେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟୁଛି, କାରଣ ଆପଣଙ୍କର ପ୍ରତିଟି ଦିଗରୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆଜି ଦିନଟି ପଜିଟିଭ। ଯେଉଁମାନେ ବିଶେଷ ଭାବରେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କାମ କରୁଛନ୍ତି, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ, ନୂଆ ଲୋକ ସମ୍ପର୍କ ବଢ଼ିବ, ନୂତନ ବ୍ୟକ୍ତିମାନଙ୍କ ସହିତ ସେମାନେ ସମ୍ପର୍କିତ ହେବେ ଏବଂ ତାଙ୍କ କାମ ପାଇଁ ପ୍ରଶଂସିତ କରାଯିବ, ସମ୍ମାନିତ କରାଯିବ ଏବଂ ଅର୍ଥପ୍ରାପ୍ତିର ବିଭିନ୍ନ ଦିଗ ତାଙ୍କ ପାଇଁ ଉନ୍ମୁକ୍ତ ହେବ। ଆଜିର ଦିନରେ ନୂତନ ସମ୍ପର୍କର ସୂତ୍ରପାତ ହୋଇପାରେ, ନୂଆ ସମ୍ପର୍କ ତିଆରି ହୋଇପାରେ, ପୁରୁଣା ସମ୍ପର୍କ ମଧୁର ହୋଇପାରେ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମଧ୍ୟ ଦିନଟି ଭଲ ରହିବ। ଯେଉଁମାନେ ସାମାଜିକ କ୍ଷେତ୍ରରେ ବିଭିନ୍ନ ୱେଲଫେୟାର କାର୍ଯ୍ୟ କରୁଛନ୍ତି, ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲ। ମିଥୁନ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଭଲ ରହିବ। ଜାଣିବା ଏବେ ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ପରିବାର ସହିତ ବାନ୍ଧି ହେବାର ଦିନ। ଅର୍ଥାତ୍ ଆଜିର ଦିନର ଅନେକ ସମୟ ଆପଣ ପରିବାର ଭିତରେ ହିଁ ବିତେଇବେ, ନିଜ ଛୁଆମାନଙ୍କ ସହିତ, ନିଜର ସନ୍ତାନ ସନ୍ତତିଙ୍କ ସହିତ, ଭାଇ ବନ୍ଧୁ କୁଟୁମ୍ବ ଆଦିଙ୍କ ସହିତ। ଆଜି ସପରିବାର ଏକାଠି ରହିବାର ଅନେକ ଅବସର, ଅନେକ ମୁହୂର୍ତ୍ତ ଆପଣ ଆଜି ପାଇବେ। ଆଜି ହେଉଛି ଆପଣଙ୍କ ପାଇଁ ଗୋଟିଏ ଖୁସିର ଦିନ, ଖୁସିର ମୁହୂର୍ତ୍ତ। ଆଜିର ଦିନରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ପାଠପଢ଼ାରେ ବିଶେଷ ଭାବରେ ମନୋଯୋଗୀ ହେବେ ଏବଂ ତାଙ୍କୁ ହାୟର ଷ୍ଟଡି କରିବା ପାଇଁ ବା କିଛି ନୂଆ ଷ୍ଟଡି କରିବା ପାଇଁ କିଛି ନା କିଛି ଆଲୋକର ଶିଖା ବା ଆଲୋକର ରାସ୍ତା ଦେଖାଦେବ। ବିଦେଶ ଯାତ୍ରାର ସୁଯୋଗ ଆଜିର ଦିନରେ ତିଆରି ହେବ। କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ଆଜିର ଦିନରେ ତିଆରି ହେବ। ଅର୍ଥପ୍ରାପ୍ତିର ସୁଯୋଗ ଆଜିର ଦିନରେ ତିଆରି ହେବ ଏବଂ ଆଜିର ଦିନରେ ଆପଣ ଯଦି କିଛି ଆର୍ଥିକ ନିଷ୍ପତ୍ତି ବା ଫାଇନାନ୍ସିଆଲ ଡିସିସନ୍ ଆଜି ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ତ ଦିନଟି ବହୁତ ଭଲରେ କଟିବ, କିନ୍ତୁ ଅର୍ଥ ଦେଣନେଣ କ୍ଷେତ୍ରରେ ଆପଣ ଟିକେ ସଜାଗ ରହିବେ, କାରଣ ଆପଣ ଯଦି କୌଣସି ଜାଗାରେ ଆଜି ଅର୍ଥ ବିନିଯୋଗ କରୁଛନ୍ତି, ତାହା ବାଜ୍ୟାପ୍ତି ହେବାର ବହୁତ ସାରା ସମ୍ଭାବନା ରହିଛନ୍ତି। ଆଜିର ଦିନରେ ଯଦି ଆପଣ ଆର୍ଥିକ ଦିଗରୁ କାହାକୁ ପଇସା ପତ୍ର ଦେବା ନେବା ଆଣିବା ଏସବୁ କାର୍ଯ୍ୟ କିଛି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ ନାହିଁ, ନେଗେଟିଭ୍ ରହିବ। ଆଜିର ଦିନରେ ଆପଣ କୌଣସି ନୂଆ ବେପାର ଷ୍ଟାର୍ଟ କରନ୍ତୁ ନାହିଁ। ଭାଇଙ୍କ ସହିତ ଏବଂ ବାବାଙ୍କ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ, ପତ୍ନୀଙ୍କ ସହିତ ମଧ୍ୟ। କାରଣ ଆଜିର ଦିନରେ ବ୍ୟକ୍ତିଗତ ଜୀବନ ଏବଂ ପାରିବାରିକ ଜୀବନ ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହିଛନ୍ତି। ତେଣୁକରି ଟିକେ ଆପଣ ଜଗିକିରି ଚଳିବାର କଥା ଦେଖାଯାଉଛନ୍ତି। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ତ ଲଗ୍ନସ୍ଥ ଶନି ଦୀର୍ଘ ଦିନର ଗୋଟେ ଅଶାନ୍ତି ଅସନ୍ତୋଷ ଭିତରେ ଆପଣ କାଳାତିପାତ କରୁଛନ୍ତି, କିନ୍ତୁ ଆଜିର ଦିନରେ ଟିକେ ଭିନ୍ନ ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ କିଛି ନା କିଛି ଆଲୋକର ଶିଖା ଦେଖିବେ। ଯେଉଁ ଅନ୍ଧାର ଥିଲା, ଯାହାକୁ ନେଇକି ଆପଣ ବ୍ୟସ୍ତ ବିବ୍ରତ ଏବଂ ଭାରାକ୍ରାନ୍ତ ଥିଲେ, ସେ ବ୍ୟସ୍ତତା, ବିବ୍ରତତା ଏବଂ ଭାରାକ୍ରାନ୍ତ ଆପଣଙ୍କଠୁ ଦୂରେଇ ଯିବାର କିଛି ସମ୍ଭାବନା ତିଆରି ହେବ ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ କିଛି ନୂତନ ରାସ୍ତା ଆଜି ଆପଣଙ୍କ ପାଖରେ ରହିବ ଏବଂ ଧନପ୍ରାପ୍ତିର କିଛି ଦିଗ ଆପଣଙ୍କ ପାଖରେ ଉନ୍ମୁକ୍ତ ହେବ। ଦୀର୍ଘ ଦିନର ବିବାଦ ଅନ୍ତ ହେବାର କିଛି ରାସ୍ତା ଆପଣଙ୍କ ପାଖରେ ଦେଖାଯିବ। ଆପଣ ନିଜକୁ ନିଃସହାୟ ବୋଧ ଅନୁଭବ କରିବେ, ଅସହାୟ ବୋଧ ଅନୁଭବ କରିବେ। ଆପଣାର ଲୋକ ପାଖରୁ ଦୂରେଇ ଯିବା ଭଳି ଆପଣଙ୍କୁ ଲାଗିବ। ଆପଣଙ୍କର ବାକ୍ସଂଯମ ରହିବନି। ଏମିତି କିଛି କଥା କହିବେ ଯେଉଁଥିପାଇଁ ନିଜ ଲୋକ ଆପଣଙ୍କର ଶତ୍ରୁ ହେଇଯିବେ। କିନ୍ତୁ ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ, ତେଣୁକରି ବାକ୍ସଂଯମ ରକ୍ଷା କରନ୍ତୁ। ଜାଣିବା ଏବେ ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶି ବ୍ୟକ୍ତିମାନେ, ବର୍ତ୍ତମାନ ତ ସମୟ ଆପଣଙ୍କର ଭାତୃ ବିବାଦର ସମୟ ଚାଲିଛନ୍ତି। କାଳସର୍ପ ଯୋଗ ମଧ୍ୟରେ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କର ରାଶିରେ। କିନ୍ତୁ ଆଜିର ଦିନରେ ଆପଣଙ୍କ ପାଇଁ ଭୂମି ପ୍ରାପ୍ତିର ଯୋଗ ରହିଛନ୍ତି, ନୂତନ ଗୃହ ନିର୍ମାଣର ଯୋଗ ରହିଛନ୍ତି, ଯାନବାହନ ସୁଖର ଯୋଗ ରହିଛନ୍ତି, ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। କିନ୍ତୁ ସବୁ ଭିତରେ ଆପଣ ନିଜ ଭିତରେ ନିଜେ ହିଁ ହଜିଯାଆନ୍ତୁ। ଅଯଥାରେ କାହା ସହିତ କଥା ହୁଅନ୍ତୁନି, ଅଯଥାରେ କାହା ସହିତ ବିବାଦ ତିଆରି କରନ୍ତୁନି, ଅଯଥାରେ ନିଜର ମତବ୍ୟକ୍ତ କରନ୍ତୁ ନାହିଁ। ଯଦି ସେ କଥାଟି ଆପଣଙ୍କର ନିଜ ପାଇଁ ନୁହେଁ, ଆପଣ ନ କହିଲେ କିଛି ଭାସି ଯାଉନି, ତେବେ ଆପଣ ସେ କଥାରେ ମୁଣ୍ଡ ଖେଳେଇବେନି ବା ନିଜର କିଛି ମତବ୍ୟକ୍ତ କରିବେନି, କାରଣ ଆପଣ କିଛି ମତବ୍ୟକ୍ତ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମତ ଆପଣଙ୍କ ପାଇଁ ବିପଦ ତିଆରି କରିବ। କାରଣ ଯେହେତୁ କେତୁ ଏବଂ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ଦ କାର୍ଡ଼ ଅଫ୍ ହରପାନ ଆପଣଙ୍କ ପାଇଁ ଶୋ କରୁଛନ୍ତି, ଦୁଇଟି ଯାକ କଥା ଆପଣଙ୍କ ପାଇଁ ଟିକେ ଅସାମଞ୍ଜସ୍ୟ ଦେଖାଯାଉଛି। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ, ସମୟ ଆପଣଙ୍କ ପାଇଁ ମୋଟେ ବି ଖରାପ ନୁହେଁ, ପଜିଟିଭ୍ ଆମେ କହିପାରିବା। ଦୁଇଟି ଯାକ ପଜିଟିଭ୍, ଚନ୍ଦ୍ର ଏବଂ ଧନୁରାଶିରେ ଶନି ପଜିଟିଭ୍ ଏବଂ ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଯାହା ଶୋ କରୁଛନ୍ତି ଫାଇଭ୍ ଅଫ୍ କପ୍ସ। ଦୁଇଟା ଯାକ, ତିନିଟା ଯାକ ଆପଣଙ୍କ ପାଇଁ ପଜିଟିଭ୍ ଅଛନ୍ତି। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଦିନକୁ ଆପଣ ଯେତେ ପଜିଟିଭ୍ ୱେରେ ଖର୍ଚ୍ଚ କରିବେ, ଯେମିତି କର୍ମପ୍ରାପ୍ତିର ପାଇଁ ହେଉ, ନିଜ ଜୀବନସାଥୀକୁ ଖୋଜିବା ପାଇଁ ହେଉ, କିମ୍ବା ନୂତନ ବେପାର ପାଇଁ ହେଉ, କିମ୍ବା ଆପଣ କୌଣସି ବିବାଦୀୟ କାର୍ଯ୍ୟ ଅଛି ତାକୁ ସମାଧାନ କରିବା ପାଇଁ ହେଉ, ଆଜି ଦିନରେ ଆପଣ ବାହାରକୁ ଯାତ୍ରା କରିବାର ସୁଯୋଗ ଆସିବ। ଆଜିର ଦିନରେ ନୂତନ ଅବସର କିଛି ମିଳିବ, ନୂଆ ଦାୟିତ୍ୱ କିଛି ଆପଣଙ୍କ ପାଇଁ ମିଳିବ। ତେଣୁ ଦିନଟିକୁ ଆପଣ ଯେତେ ପଜିଟିଭ୍ ୱେରେ ଖର୍ଚ୍ଚ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ ଆଜିର ଦିନରେ। ତେଣୁ ବିନ୍ଦାସ ଆଜିର ଦିନଟିକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ଖରାପ ସମୟ ଆଜି ଦିନରେ ଦେଖାଯାଉନି। ଜାଣିବା ଏବେ ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର କିଛି କାରଣ ନଥାଇ ଅଯଥାରେ କିଛି କାର୍ଯ୍ୟରେ ଫସିଯିବେ। ଆପଣଙ୍କର କିଛି ଭୁଲ ନଥିବ, ସେ କାର୍ଯ୍ୟରେ କିଛି ଦେଣନେଣ ନଥିବ, କିନ୍ତୁ ଆପଣଙ୍କୁ ଟାଣି ଓଟାରି ସେ କାର୍ଯ୍ୟରେ ଫସି ଦିଆଯିବ ଏବଂ ଆପଣଙ୍କୁ ସମୃଦ୍ଧ କରିଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ପଛରେ ହିଁ ଚର୍ଚ୍ଚା ହେବ, ସାମ୍ନାକୁ କୌଣସି କଥା ଆସିବନି। ଆପଣଙ୍କ ସାମ୍ନାକୁ କଥା ଆସିଲା ବେଳକୁ ତାହା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେଇସାରିଥିବ ବା ସମାଧାନ ହେଇସାରିଥିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଖରେ କିଛି ଲୋକ ଶରଣାପନ୍ନ ହେବେ, ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କିଛି ଏମିତି ରାସ୍ତା ତିଆରି ହେବ, ଯେଉଁ ରାସ୍ତାରେ ଆପଣ ଯିବାକୁ ଚାହୁଁଥିଲେ, କିନ୍ତୁ ଅନ୍ୟର ବିରୋଧ ପାଇଁ, ଅନ୍ୟର ଘାତ ପ୍ରତିଘାତ, ଅନ୍ୟର ବିରୋଧ ଭାଷ ପାଇଁ ଆପଣ ଯାଇପାରୁନଥିଲେ। ତେଣୁ ଦିନଟି ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ଡେ, ନିଶ୍ଚିତ ଭାବରେ ଆରାମସେ ବ୍ୟବହାର କରନ୍ତୁ। ତ ରାଶିମାନଙ୍କ ସମ୍ପର୍କରେ ଥିଲା। ଏବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି। ସେ ଏକା କଥା ଯେ କାଳସର୍ପ ଯୋଗର ସମୟ ଚାଲିଛନ୍ତି, ତେଣୁ କାଳସର୍ପ ଯୋଗର ପ୍ରତିକାର ସ୍ୱରୂପ ଗୋଟେ ଛୋଟିଆ କାର୍ଯ୍ୟଟି କରନ୍ତୁ। ଗୋଟେ ହୁଙ୍କା ପାଖକୁ ଆପଣ ଯିବେ। ହୁଙ୍କା ପାଖକୁ ଯାଇକି ଆପଣ ହାତରେ 7ଟି ଲବଙ୍ଗ ନେବେ। ହୁଙ୍କା ପାଖରେ ଆପଣ ଗୋଟିଏ ସର୍ପର ଆକୃତି କରିବେ। ସର୍ପର ଆକୃତି କରି 7ଟି ଯାକ ଲବଙ୍ଗ ସାପର ପାଦ ଦେଶରେ ବା ସାପର ଲାଞ୍ଜ ପାଖରେ ଆପଣ ରଖିଦେଇକି ସାପକୁ ଚାରିପଟେ ପରିକ୍ରମା କରିକି ଯଦି ଆପଣ ଫେରି ଆସୁଛନ୍ତି, ତେବେ କାଳସର୍ପର ପ୍ରଭାବ, କାଳସର୍ପ ଯୁଗର ପ୍ରଭାବ ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ଦୂରେଇ ଯିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ଭଲ ପାଆନ୍ତୁ। ରହୁଛି, ନମସ୍କାର।